ଆଜି ୧୨ଘଣ୍ଟିଆ ଦେବଗଡ଼ ବନ୍ଦ ଡାକରା। ସକାଳ ୬ଟାରୁ ସନ୍ଧ୍ୟା ୬ଟା ଯାଏଁ ଏକତା ମଞ୍ଚ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହ ଯାତାୟାତ ଠପ୍ ହୋଇଯାଇଛି। ୪୯ ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ସୂଚନା ଅନୁସାରେ, ଦେଓଗଡ଼ ଜିଲ୍ଲାରେ ସହରଠାରୁ ପ୍ରାୟ ୬ କିଲୋମିଟର ଦୂରତାରେ ଏକ ୬ ମହଲା ବିଶିଷ୍ଟ ଡାକ୍ତରଖାନା ଉଦ୍ଘାଟନ କରାଯାଇଥିଲା, ଯାହାର ଉଦ୍ଘାଟନର ଏକ ମାସ ପରେ ସମ୍ପୂର୍ଣ୍ଣ ଭାବେ ଦେଓଗଡ଼ ସହରରେ ଥିବା ମୁଖ୍ୟ ଚିକିତ୍ସାଳୟଟି ନୂତନ ଭାବେ ଅବସ୍ଥାପିତ ହୋଇଥିବା ମେଡିକାଲକୁ ସ୍ଥାନାନ୍ତରିତ ହେବା ଫଳରେ ଦେଓଗଡ଼ ସହରରେ ପାଖାପାଖି ଜନସଂଖ୍ୟା ୩୦ରୁ ୪୦ ହଜାର ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଉକ୍ତ ସ୍ଥାନୀୟ ଲୋକେ ଦେଓଗଡ଼ ସହରର ପୁରୁଣା ମେଡିକାଲକୁ ୨୪ ଘଣ୍ଟିଆ ସେବା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ତେଣୁ ଏହି ସମସ୍ୟାର ଦୂରୀକରଣ ପାଇଁ ୨୪ ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ଏକତା ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ହୋଇଛି। ଏପରିକି ଯାତାୟାତ ମଧ୍ୟ ଠପ୍ ହୋଇଛି। ତେବେ ଆନ୍ଦୋଳନକାରୀଙ୍କୁ ବୁଝାଇବା ପାଇଁ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚିଥିଲେ। ଆନ୍ଦୋଳନକାରୀମାନେ ଉପଜିଲ୍ଲାପାଳଙ୍କୁ ରାସ୍ତା ଛାଡ଼ିନଥିଲେ, ଏପରିକି ତାଙ୍କ ଗାଡ଼ିକୁ ମଧ୍ୟ ଆକ୍ରମଣ କରିଥିଲେ। ତେଣୁ ଆକ୍ରମଣକାରୀଙ୍କୁ ପୋଲିସ ଉଠାଇ ନେଇଥିଲା।
ଆନ୍ଦୋଳନ ଚାଲିଛି ଦେବଗଡ଼ରେ ଯେ ସେମାନେ ୨୪ ଘଣ୍ଟିଆ ଆନ୍ଦୋଳନ ଡାକରା ଦେଇଛନ୍ତି ଆଉ ପୋଲିସ ଆଲର୍ଟ ଅଛି ସିଚୁଏସନକୁ ଦେଖିବା। ନାଇଁ, ଆନ୍ଦୋଳନ କରୁଛନ୍ତି ସେମାନେ। ଆନ୍ଦୋଳନ ସଫଳ ବିଫଳ ସେମାନେ ତାଙ୍କର ଆନ୍ଦୋଳନ ସେମାନେ କହିବେ, କିନ୍ତୁ ଦେବଗଡ଼ ବନ୍ଦ ଡାକରା ଦେଇଛନ୍ତି ୨୪ ଘଣ୍ଟା।
ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।